ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ହେଉଛି ପୋଷଣ ଚାପ୍ଟରର ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାଟି ଆମେ ପଢ଼ିବା। ତ ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଯାହାକି ପିଲାମାନଙ୍କୁ ଟିକେ କଷ୍ଟକର ଲାଗେ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ସେ ବିଷୟରେ ଆମେ ଭଲ ଭାବେ ଆଲୋଚନା କରିବା, ଯାହାକି ଆଉ ଡାଉଟ୍ କିଛି ରହିବନି। ଆଜିର ବିଷୟ, ଆଜି ଆମେ ଆଲୋକ ପ୍ରକ୍ରିୟାଟି ପଢ଼ିବା। ତ ଆଲୋକ ପ୍ରକ୍ରିୟା ପୂର୍ବରୁ ଆମେ ଜାଣିବା, ଆଲୋକ ଶ୍ଳେଷଣ ଦୁଇଟି ପ୍ରକ୍ରିୟାରେ ବିଭକ୍ତ। ପ୍ରଥମ ହେଲା ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍, ଏହା ଗ୍ରାନାରେ ସମ୍ପାଦିତ ହୁଏ। ଅନ୍ଧକାର ପ୍ରକ୍ରିୟା ଡାର୍କ ରିଆକ୍ସନ୍ ଏବଂ ଏହା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ, ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ନଥାଏ। ତ ଆଲୋକ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ଆମେ ତା ଉପରେ ଆଲୋଚନା କରିବା। ତ ସୂର୍ଯ୍ୟଙ୍କର ଦୃଶ୍ୟମାନ ଆଲୋକ କ୍ଲୋରୋଫିଲ୍ ଅଣୁ ଉପରେ ପଡ଼ିଲେ, ଯେତେବେଳେ ସୂର୍ଯ୍ୟଙ୍କର ଦୃଶ୍ୟମାନ ଆଲୋକ କ୍ଲୋରୋଫିଲ୍ ଅଣୁ ଉପରେ ପଡ଼େ, ସେତେବେଳେ ତାହା ଗ୍ରହଣ କରି ସେ ତାର ପରବର୍ତ୍ତୀ ଅଣୁକୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରେ। ଫଳରେ ତାହା ଶେଷରେ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ ଏବଂ ପ୍ରତିକ୍ରିୟା କେନ୍ଦ୍ରରେ ଯେତେବେଳେ ପହଞ୍ଚେ, ସେହି ପ୍ରତିକ୍ରିୟା କେନ୍ଦ୍ରକୁ କହନ୍ତି ଫଟୋ ସିଷ୍ଟମ 1 ବା PS 6700। ତ PS 700 means ଏହା ସୂର୍ଯ୍ୟଙ୍କର 700 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଏବଂ ଏହି ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଆଲୋକ ଶକ୍ତି ପହଞ୍ଚିଲା ପରେ କ୍ଲୋରୋଫିଲ୍ ଅଣୁ ଉଦ୍ଦୀପିତ ହୁଏ। କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେଲେ ସେଥିରୁ ଉଚ୍ଚ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନଟି ବାହାରି ଆସେ। ଯେତେବେଳେ ଅସ୍ଥିର ଇଲେକ୍ଟ୍ରନ ବାହାରି ଆସିଲା, ତାହା ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଶେଷରେ ଯାଇ ଶେଷରେ ଗ୍ରାହକ ଅଣୁ ନିକଟରେ ପହଞ୍ଚେ ଏବଂ ଶେଷ ଗ୍ରାହକ ଅଣୁକୁ କହନ୍ତି ସହକାରକ ଏବଂ ସେହି ସହକାରକଟି ହେଉଛି NADP+, ଅର୍ଥାତ୍ ପୁରା ନାମ ହେଲା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଏବଂ ଏହା ଇଲେକ୍ଟ୍ରନ ଗ୍ରହଣ କରି ଏବଂ ହାଇଡ୍ରୋଜେନ ଆୟନ ଗ୍ରହଣ କରି NADPH ପରିଣତ ଏବଂ ଏହି NADP+ ନିମ୍ନ ଶକ୍ତି ସମ୍ପନ୍ନ ଅଣୁ NADPH ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁରେ ପରିଣତ ହୁଏ। ଯେତେବେଳେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରୁ ଇଲେକ୍ଟ୍ରନଟିଏ ବାହାରିଯାଏ, ସେତେବେଳେ ଏଠି ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ ବା ହୋଲ ସୃଷ୍ଟି ହୁଏ, କାରଣ ଇଲେକ୍ଟ୍ରନ ବାହାରିଯିବା ଯୋଗୁଁ କ୍ଲୋରୋଫିଲ୍ଟି ଜାରିତ ହୁଏ। ତୁମେ ପଢ଼ିଥିବ ଭୌତିକ ବିଜ୍ଞାନରେ ଜାରଣ ବିଜାରଣ, ଯେ ହାଇଡ୍ରୋଜେନ ଅପସରି ଗଲେ ପଦାର୍ଥରୁ ତାହା ଜାରିତ ହୁଏ। ସେଇଭଳି ଇଲେକ୍ଟ୍ରନ ଯେତେବେଳେ ବାହାରିଯାଏ, ଏହା ଜାରିତ ହୁଏ ଏବଂ ଏହା ପହଞ୍ଚିଲା ବେଳେ, ଇଏ ଯେତେବେଳେ ସହକାରକ ନିକଟରେ ପହଞ୍ଚେ, ସେତେବେଳେ ତାହା ଇଲେକ୍ଟ୍ରନ ଗ୍ରହଣ କରେ ଏବଂ ଇଲେକ୍ଟ୍ରନ ଗ୍ରହଣ କରି ଏହା ବିଜାରିତ ନ୍ୟୁକ୍ଲିଓଟାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ରେ ତାହା ପରିଣତ ହୁଏ। ଏହି ସମୟରେ ଏହା ପରେ ପରେ ଦ୍ୱିତୀୟ ପ୍ରତିକ୍ରିୟା କେନ୍ଦ୍ର, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୁଏ ଏବଂ ଏହି ପର୍ଯ୍ୟାୟରେ କ'ଣ ହୁଏ ନା, ଆଲୋକ ଯେତେବେଳେ ଆସି କ୍ଲୋରୋଫିଲ୍ ଅଣୁରେ ଗ୍ରହଣ କରେ, ତାହା ପରବର୍ତ୍ତୀ କ୍ଲୋରୋଫିଲ୍ ଅଣୁକୁ ସ୍ଥାନାନ୍ତର କରି ପୂର୍ବ ଭଳି ଫଟୋ ସିଷ୍ଟମ 1 ଭଳି ଫଟୋ ସିଷ୍ଟମ 2ରେ ବା PS 680ରେ ଆଲୋକ ଶକ୍ତି ଗ୍ରହଣ କରି ତାହା ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଯେତେବେଳେ କ୍ଲୋରୋଫିଲ୍ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ସେଠାରୁ ଏକ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୋଇ ଏକ ଇଲେକ୍ଟ୍ରନ ବାହାରି ଆସେ। ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ ବାହାରି ଆସି ତାହା ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରେ ଯେଉଁ ଶୂନ୍ୟ ସ୍ଥାନ ଥିଲା, ଇଲେକ୍ଟ୍ରନର ଯେଉଁ ଅଭାବ ଥିଲା, ତାହାକୁ ସେ ପୂରଣ କରେ। ଏବଂ ଠିକ୍ ଏହି ସମୟରେ କ'ଣ ହୁଏ ନା, ଏଥିରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟେ। ଜଳ ଅଣୁର ଯେତେବେଳେ ଆଲୋକ ବିଶ୍ଳେଷଣ ଘଟେ, ତାହା ହାଇଡ୍ରୋଜେନ ଆୟନ, ଇଲେକ୍ଟ୍ରନ ଏବଂ ଅକ୍ସିଜେନ ପରିଣତ ହୁଏ। ତ ଯେଉଁ ଇଲେକ୍ଟ୍ରନ ସୃଷ୍ଟି ହୁଏ, ତାହା ଏଠୁ ଯେଉଁ ଇଲେକ୍ଟ୍ରନ ଉଦ୍ଦୀପିତ ହୋଇ ଚାଲିଯିବା ଦ୍ୱାରା ଯେଉଁ ଶୂନ୍ୟ ସ୍ଥାନ ବା ହୋଲ ସୃଷ୍ଟି ହେଇଛି, ଏହି ଇଲେକ୍ଟ୍ରନଟି ତାକୁ ଭରଣା କରେ ଏବଂ ଅକ୍ସିଜେନ ସ୍ତୋମ ଦେଇ ପରିବେଶକୁ ବାହାରେ ଏବଂ ହାଇଡ୍ରୋଜେନ ଆୟନ ଏଇଭଳି ଜଳ ଅଣୁର ବାରମ୍ବାର ଆଲୋକ ବିଶ୍ଳେଷଣ ଦ୍ୱାରା ଯେଉଁ ହାଇଡ୍ରୋଜେନ ଆୟନ ସୃଷ୍ଟି ହୁଏ, ସେ ତା ଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି ନିମ୍ନ ଶକ୍ତି ସମ୍ପନ୍ନ ଏଟିପି ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହୁଏ। ତେଣୁ ଆମେ ଜାଣିଲେ ଯେ ଫଟୋ ସିଷ୍ଟମ 1ରେ ଆମର NADPH ଏବଂ ଫଟୋ ସିଷ୍ଟମ 2ରେ ଏଟିପି ସୃଷ୍ଟି ହେଲା। ଏଇ ଯେଉଁ ଏଟିପି ଏବଂ NADPH ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ମିଳିତ ହୋଇ, ଏଟିପି ଏବଂ NADPH ମିଳିତ ହୋଇ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଏହି ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ଆବଶ୍ୟକ ହେଇଥାଏ ବା ନିୟୋଜିତ ହୋଇଥାଏ। ଆମ ବହିରେ ଯେଉଁ ଡାଇଗ୍ରାମଟିଏ ଦେଇଛି କ୍ଲୋରୋଫିଲ୍ ଥାଇଲାକଏଡ୍ ଝିଲ୍ଲିର ଏବଂ ଆଲୋକ ଶୋଷଣ, ଆଲୋକ ପ୍ରକ୍ରିୟା ଯେଉଁ ଘଟୁଛି, ଆସ ଟିକେ ଆଲୋଚନା କରିଦେବା। ଏଠି ହେଲା ଆମର ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଫଟୋ ସିଷ୍ଟମ 1 ବା P700। ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ରଶ୍ମି କ୍ଲୋରୋଫିଲ୍ ଅଣୁ ଉପରେ ପଡ଼େ, ସେତେବେଳେ ଏହା ପରବର୍ତ୍ତୀ ଅଣୁକୁ ସ୍ଥାନାନ୍ତରିତ କରେ ଏବଂ ଶେଷରେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଲା। ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଲା ପରେ ସେଠୁ ଉଚ୍ଚ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ ବାହାରି ଆସେ ଏବଂ ତାହା ବିଭିନ୍ନ ବାହକ ଅଣୁ, ଏଗୁଡ଼ା ବାହକ ଅଣୁ, ଏ ବାହକ ଅଣୁ ଦେଇ ଶେଷରେ ଗ୍ରାହକ ଅଣୁ ନିକଟରେ ପହଞ୍ଚେ ଏବଂ ସେଇ ଶେଷ ଗ୍ରାହକ ଅଣୁକୁ ସହକାରକ କରନ୍ତି ଏବଂ ତାହା NADP+, ଯାହାକି ଜାରିତ NADP+, nicotinamide adenine dinucleotide phosphate T electron ସହଯୋଗରେ NADPH ରେ ପରିଣତ ହୁଏ। NADPH ରେ ପରିଣତ ହୁଏ, ଉଚ୍ଚ ଶକ୍ତି ସମ୍ପନ୍ନ NADPH ରେ ପରିଣତ ହୁଏ। ଏବଂ ଏହି ପ୍ରକ୍ରିୟା ଯୋଗୁଁ ଇଲେକ୍ଟ୍ରନ ପ୍ରତିକ୍ରିୟା କେନ୍ଦ୍ରରୁ ବାହାରିଯିବା ଯୋଗୁଁ ଏଠି ସ୍ଥାନ ଶୂନ୍ୟ ହୁଏ, ଇଲେକ୍ଟ୍ରନର ସ୍ଥାନ ଶୂନ୍ୟ ହୁଏ ଏବଂ ଏହା ଜାରିତ ହୁଏ। ପୂର୍ବରୁ ଆମେ ଆଲୋଚନା କରିଛେ। ପରବର୍ତ୍ତୀ ସ୍ଥଳରେ କ'ଣ ହୁଏ? ଫଟୋ ସିଷ୍ଟମ 2କୁ ଆସିବା। ପ୍ରଥମ ପର୍ଯ୍ୟାୟ ଗଲା ପରେ ସେକେଣ୍ଡ, ଦ୍ୱିତୀୟ ପର୍ଯ୍ୟାୟ ଏଠି ଆରମ୍ଭ ହେଲା ଏବଂ ସୂର୍ଯ୍ୟଙ୍କର ଯେଉଁ ଆଲୋକ ରଶ୍ମି ଆସିଲା, ଉଭୟରେ ପଡୁଛି। ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଗ୍ରହଣ କଲା କ୍ଲୋରୋଫିଲ୍ ଅଣୁ ଏବଂ ପରବର୍ତ୍ତୀ କ୍ଲୋରୋଫିଲ୍ ଅଣୁକୁ ଏହା ସ୍ଥାନାନ୍ତରିତ କଲା ଏବଂ ତାହା ଶେଷରେ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିଲା। ପ୍ରତିକ୍ରିୟା କେନ୍ଦ୍ରରୁ ଇଲେକ୍ଟ୍ରନ ବାହାରେ। ଉଦ୍ଦୀପିତ ଏହି ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ ଯେତେବେଳେ ବାହାରେ, ତାହା ବିଭିନ୍ନ ବାହକ ଅଣୁ ହୁଏ। ବାହକ ଅଣୁରୁ ଏଠି ଏବଂ ଏଠୁ ଏଠି ବାହକ ଅଣୁକୁ ଗତି କରି ଶେଷରେ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଫଟୋ ସିଷ୍ଟମ 1ରେ ଯେଉଁ ସ୍ଥାନ ଶୂନ୍ୟ ଥିଲା ଇଲେକ୍ଟ୍ରନର, ସେ ସ୍ଥାନ ସେ ପୂରଣ କରେ ଏବଂ ଏହି ଫଟୋ ସିଷ୍ଟମ 2ରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟେ। ଯେତେବେଳେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟେ, ଜଳ ଅଣୁ ବିଭାଜିତ ହୋଇ ହାଇଡ୍ରୋଜେନ ଆୟନ, ଇଲେକ୍ଟ୍ରନ ଓ ଅକ୍ସିଜେନ ଅଣୁରେ ପରିଣତ ହୁଏ ଏବଂ ବାରମ୍ବାର ଜଳ ଅଣୁର ବିଭାଜନ ଫଳରେ ହାଇଡ୍ରୋଜେନ ଆୟନ ସବୁ ଜମା ହୁଏ, ଅକ୍ସିଜେନ ଅଣୁ ସୃଷ୍ଟି ହୁଏ। ଅକ୍ସିଜେନ ଅଣୁ ସ୍ତୋମ ମାଧ୍ୟମରେ ପରିବେଶକୁ ଚାଲିଯାଏ ଏବଂ ଏଠି ଇଲେକ୍ଟ୍ରନ ବାହାରି ଯେଉଁ ପ୍ରଥମ ପ୍ରତିକ୍ରିୟା କେନ୍ଦ୍ରରେ ଯେଉଁ ଆମର କ୍ଲୋରୋଫିଲ୍ ଆଲୋକ କେନ୍ଦ୍ରରେ ପୂରଣ କରିଥିଲା ଇଲେକ୍ଟ୍ରନ, ଫଳରେ ଏଠି ଇଲେକ୍ଟ୍ରନ ହୋଲ ମଧ୍ୟ ଗୋଟେ ସୃଷ୍ଟି ହେଇଯାଇଛି। ଏହି ଇଲେକ୍ଟ୍ରନ ଶୂନ୍ୟତା ପୂରଣ କରିବା ପାଇଁ ଏଇଠି ଜଳ ଅଣୁରୁ ଯେଉଁ ଇଲେକ୍ଟ୍ରନ ଆସିଲା, ସେ ସ୍ଥାନ ପୂରଣ କରେ ଏବଂ ହାଇଡ୍ରୋଜେନ ଆୟନ ଜମା ହେବା ଫଳରେ ଏକ ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳ ପ୍ରଭାବରେ ଏହା ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହୁଏ। ଏଇ ଏଡିପି ଆଉ ଏଟିପି ଏବଂ ଏନ୍ଏଡିପିଏଚ୍, ଏଠି ଯେଉଁ ଏନ୍ଏଡିପିଏଚ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି ଏ ଚିତ୍ର ମାଧ୍ୟମରେ। ଏବଂ ଏହା ଯେଉଁ ବୁଝେଇଲି, ଆମେ ଅତି ସହଜରେ, ସୁବିଧାରେ, ଭଲ ଭାବେ ଏଇଟା ବୁଝିବା ପାଇଁ। ଓକେ, ତ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯେଭଳି ଅଧିକରୁ ଅଧିକ ସାଙ୍ଗସାଥିମାନେ ଏହା ଦେଖିବେ ଏବଂ ସେମାନଙ୍କର ଡାଉଟ୍ କ୍ଲିୟର ହେବ, ତାହେଲେ ମୋର ଶ୍ରମ ସାର୍ଥକ ହେବ। ଏବଂ ତୁମେମାନେ ସବସ୍କ୍ରାଇବ୍ କଲେ ମୋର ପରବର୍ତ୍ତୀ ଭିଡ଼ିଓ ସବୁ ଦେଖିବାକୁ ମିଳିବ। Thank you.